ମାରିଦେବି ବେ। କିଛି ବୁଝେ ନା, ସକାଳୁ ସଞ୍ଜ ଯାଏ ଘୁଷୁରି ଚରାଏ। ଉର୍ହା! ଗୋଟାଏ ଘୁଷୁରି, ଦୁଇଟି ଭାରା, କୋଟିପତି ବେ କୋଟିପତି। ଆଉ ଏସବୁ ଯାହା ଦେଖୁଛୁ ମୋ ବାବା କରିଛନ୍ତି। ଓ ବାବା, ତୋର କଣ ଦରକାର?
ଶକ୍ତି ମୋର ଦରକାର ରାଜେଶ ମହାପାତ୍ର ଝିଅ ପାୟଲ ନଙ୍ଗଳା ଭିଡିଓ।
ବାବା,
ହେଲେ ବାପା, କେମିତି ବାପା? ଏ ଭାଇ, ଯାହାର ଭଲ ପାଇବାକୁ ମୁଁ ନିଜର କରିସାରିଛି, ତା ଲଙ୍ଗଳା ଫଟୋକୁ ମୁଁ ସୁଟ୍ କରିବି କେମିତି? ମୋ ଭଲ ପାଇବା, ମୋ ପ୍ରେମକୁ ମୁଁ ଧୋକା ଦେଇପାରିବିନି ଭାଇ, ଧୋକା ଦେଇପାରିବିନି।
ସେ ପ୍ରେମ ପାଠ ମତେ ପଢାନି ବେ। ପ୍ରେମ ରୋମାନ୍ସ କରିବା ପାଇଁ ମତେ ଢେର ଝିଅ ମିଳିବେ। ଆଉ ତୁ ଯଦି କହିବୁ, କଲେଜ ପଢୁଆ ଝିଅ ଆଣି ତୋ ପାଖରେ ପହଞ୍ଚେଇ ଦେବି। ହେଲେ ଶୁଣ, ଯା, ବାବାଙ୍କ କଥା ମାନ, ତା ନହେଲେ ତତେ ମାରୁ ମାରୁ ମାରିଦେବି ବେ।
ମୁଁ ରାକ୍ଷସ ରାକ୍ଷସର ବାପର କଥା ମୁଁ କେବେ ମାନି ପାରିବିନି।
ହଇରେ ଶଳା କେମ୍ପା, ମୋ ଦେବତା ଭଳିଆ ବାପାକୁ ତୁ ରାକ୍ଷସ କହିବୁ? ତତେ ଆଜି ମାରୁ ମାରୁ ମାରି।
ଶାନ୍ତ ହେଇଯା ବାପା। ଆରେ ଏମିତି ଗୋଟେ ଅକର୍ମଣ୍ୟକୁ ମାରି ଲାଭ କଣ କହିଲୁ? ଏଟା ଶଳା ଲେଙ୍ଗେଡ଼ାଟା, ଶଳା ଛାଏଁ ଛାଏଁ ମରିଯିବ।
ଶଳା ଛାଏ ଛାଏ ମାରିଦେବି। ଶଳା ମୋ ଦେବତା ଭଳିଆ ବାପାକୁ ରାକ୍ଷସ କହିବ? ଶଳାକୁ ମାରୁ ମାରୁ।
ଶୁଣ, ସବୁ ଆକାଶରେ ପୂର୍ଣ୍ଣିମାର ଜହ୍ନ ନଥାଏ, ଅମାବାସ୍ୟା ଆସିବ, ଆଉ ସେଇ ଅମାବାସ୍ୟା ରାତ୍ରରେ ତମମାନଙ୍କ ପାପର ସାମ୍ରାଜ୍ୟ ଡୁବିଯିବ, ଡୁବିଯିବ, ହଁ ହଁ, ଡୁବିଯିବ।
ଏ
ଭାଇ,
ଦେଖିଲ ତ ବାଙ୍କ, କେମିତି କେମ୍ପାଟା ମୋ ମୁହଁ ଉପରେ ଅଭିଶାପ ଦେଇ ଚାଲିଗଲା।
ଭାଇ,
ଆରେ ଇଚ୍ଛା ହଉଥିଲା ଏଇଠି ପେଟ୍ରୋଲ ପକେଇ ନିଆଁ ମାରି ଶଳାକୁ ଜାଳି ପୋଡ଼ି ପାଉଁଶ କରିଦେଇଥାନ୍ତି।
ଭାଇ, ଏମିତି ଗୋଟେ କେମ୍ପାକୁ ମାରି କାଇଁ ପାପ କରିବ କହିଲ?
ଆରେ ଏ ବାଙ୍କ, ତମେ କହୁଛ ମୋର ସବୁ କଳାକର୍ମର ସାକ୍ଷୀ, ହେଲେ ସେ ଶଳା ହାରାମଜାଦା ରାଜେଶ ମହାପାତ୍ର।
ଭାଇ, ଭାଇ, ସେଇ 30 ବର୍ଷ ତଳର କାହାଣୀ ଆଉ ମନେ ପକାଉନା। ରାଜେଶ ମହାପାତ୍ରର ପରିବାର କେମିତି ଧ୍ୱଂସ ହବ ମୁଁ ତା ବ୍ୟବସ୍ଥା ସବୁ କରିସାରିଛି। ଭାଇ,
ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି, କଥାଟା ଖୋଲିକିରି କହୁନ।
ମୁଁ ବାଙ୍କ ବାରିକ, 12 ଟଙ୍କାରେ ଖିଅର କରଇ, ବିନା ପଇସାରେ କାଟଇ ବେକ। ଭାଇ, ସେ ରାଜେଶ ମହାପାତ୍ରର ବେକକୁ ମୁଁ କାଟିବି ଭାଇ, ମୁଁ କାଟିବି।
ହେଲେ କେମିତି?
କହିଲା
କଣ କହିଲା?
ସଞ୍ଜ ଆସେ କୁଞ୍ଜ ବନ ଲୋ ବଉଳ, ସଞ୍ଜ ଆସେ କୁଞ୍ଜ ବନେ, ଏ ବଉଳ, ସଞ୍ଜ ଆସେ କୁଞ୍ଜ ବନେ। ଅତିଥି ଅଟଇ ଗମାକୁ ନେଇଲୋ, ମନ ହୁଏ ଛନ ଛନ, ବଉଳ ମନ ହୁଏ ଛନ ଛନ। Pay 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 pay.
ଆରେ ରହ,
ଏ ମା ସୋନାକ୍ଷୀ, ଭାଇ, ଭାଇ, ଇଏ ହେଲା ମୋ ସାନ ଭଉଣୀ,
କେତେ ସଟ ଦେଲୁ ରେ ଚଇ? ଏ ଚଇ, କେତେ ସଟ?
ଇଏ ହେଲା।
କଥାଟା କିଛି ବୁଝିପାରିଲିନି ବାଙ୍କ। ନା,
କିଛି ବୁଝିପାରିଲେ?
ଆରେ ନା।
ଆରେ ଇଏ ବା ସୋନି, ମାନେ ରାଜେଶ ମହାପାତ୍ରର ବଡ ବୋହୂ, ଆଉ ଇଏ ହେଲା ବିକି, ରାଜେଶ ମହାପାତ୍ରର ସାନ ପୁଅ।
ନମସ୍କାର, ନମସ୍କାର। ଆରେ ବାह, ଏତେ ଦିନ ପରେ ରାଜେଶ ମହାପାତ୍ର ପୁଅ ବୋହୂ ଏ ଦିନ ସୌଭାଗ୍ୟ ଘରେ।
ମୁଁ ଆଜି ଧନ୍ୟ ହେଇଗଲି ବାପ, ମୁଁ ଆଜି ଧନ୍ୟ ହେଇଗଲି। ହଉ, ହେଲା ହେଲା। ଆରେ କୁହ, ମୁଁ ତମର କି ସେବା କରିପାରେ?
ଆରେ ନାଇଁ ଅଙ୍କଲ, କଥା କଣ କି?
ହଁ। ହଁ।
ଆରେ ବାପାଙ୍କ ରିଟାୟାର୍ଡ ପରେ ଘରେ ଆର୍ଥିକ ସମସ୍ୟାଟା ଲାଗି ରହିଛି।
ହଁ।
ଏତେ ପାଠ ସାଠ ପଢିଛି, ହେଲେ ଚାକିରି ଖଣ୍ଡେ ନାହିଁ। ମୁଁ କଣ କହୁଥିଲି,
ହଁ, ଆପଣଙ୍କ ଫାର୍ମରେ ଯଦି ଗୋଟେ ଚାକିରି ମିଳିଯାଆନ୍ତା, ଭଲ ହୁଅନ୍ତା।
ଇଏ ଗୋଟେ କଥା? ନାଇଁ ନାଇଁ, ଇଏ ଗୋଟେ କଥା। ଆରେ ଧରିନିଅ, ମୋ ଫାର୍ମ ହାଉସରେ ଆଜିଠାରୁ ତମ ଦି ଜଣଙ୍କର ଚାକିରି ହୋଇଗଲା ବୋଲି।
Thank you uncle.
ହଉ, ହେଲା ହେଲା ହେଲା। ଏଥର କୁହ, ଆଉ କି ସେବା କରିବି?
ନାଇଁ ଅଙ୍କଲ, ଆମେ ଏଥର ଆସୁଛୁ।
କଣ ଆସିବ? ନାଇଁ ନାଇଁ, କଣ ଆସିବ? ଆରେ ଏତେ ଦିନ ପରେ ବିନା ସବାଖିଆ ଘରକୁ ଆସିଛ, ଖାଲି ହାତରେ ଚାଲିଗଲେ ମୋ ମନ କଷ୍ଟ ହବନି? ଆରେ ଶକ୍ତି, ଆରେ ଆଙ୍କ ଦି ଜଣକୁ ତୋ ରୁମ୍ ଭିତରକୁ ନେଇଯା।
ହଁ ବାବା।
ହଁ ଶୁଣ, ଆଙ୍କର ଯେମିତି ରହିବା ଖାଇବାରେ କିଛି ଅସୁବିଧା ହବନି।
ବାବା। ହଁ ବାବା, ଅତିଥି ଚର୍ଚ୍ଚା କରିବାରେ ଏ ଶକ୍ତିକୁ ବେଶ ଭଲ ଭାବରେ ଜଣା।
ଆରେ ନେଇଯା, ନେଇଯା। ବାସ୍।
ଦେଖି ସରିଲା କି? ଚାଲ ମୋ ରୁମକୁ ଚାଲ।
ଆରେ ନାଇଁ ଶକ୍ତି ଭାଇ, ଥାଉ ଥାଉ।
ଆରେ ଆସ।
ନାଇଁ, ଥାଉ କଣ? ପୁଣି ଥାଉ କଣ?
ହଁ।
କଣ ସବାଖିଆ ଘର ବୋଲି ଲାଜ ଲାଗୁଛି ନା କଣ?
ନାଇଁ ଅଙ୍କଲ, ନାଇଁ।
ଆରେ ତମେ କିଛି ବ୍ୟସ୍ତ ହବାର ନାହିଁ। ଆରେ ମୋ ଘରେ ବାମୁଣ ରୋଷେଇ କରୁଛି। ମୋ ଘର ହଉଛି ସବୁଠାରୁ ପବିତ୍ର ଘର। ତମ ଦି ଜଣ କିଛି ଅସୁବିଧା ହବନି। ଶକ୍ତି,